ଦେବାୟ ନମଃ। ଓଁ ଗୁରୁଦେବାୟ ନମଃ। ଓଁ ଗୁରୁଦେବାୟ ନମଃ।
ଭଗବାନଙ୍କର ଦେହ ଧାରିବା ଦରକାର ନାହିଁ। ରାବଣ କଂସକୁ ମାରିବା ଗୋଟେ କାହାଣୀ। ଭଗବାନ ଅଲମାଇଟି ପାୱାର, ସର୍ବଶକ୍ତିମାନ, ସେ ଯୋଉଠି ଥିଲେ ବି ରାବଣ କଂସକୁ ମାରି ପାରନ୍ତେ। ତାଙ୍କର ଦେହ ଧରିବାର କୌଣସି ଆବଶ୍ୟକତା ନାହିଁ। ତେବେ ଭଗବାନ କାହିଁକି ଦେହ ଧରନ୍ତି ସିଏ ଜାଣନ୍ତି ନାହିଁ, ବାସ୍ତବ ଧର୍ମକୁ ବୁଝିପାରନ୍ତିନି, କିନ୍ତୁ ଧାର୍ମିକ ବୋଲି ନିଜକୁ କହୁଛନ୍ତି। ନିରାକାର ବାଦରେ ସେମାନେ ଅଛନ୍ତି। ଭଗବାନ ଶୂନ୍ୟ ସତ୍ତା, ଏ କର୍ମକାଣ୍ଡ ଏସବୁର ଆବଶ୍ୟକତା ନାହିଁ। କିନ୍ତୁ ଭଗବାନ କାହିଁକି ଦେହ ଧରନ୍ତି ଆଜ୍ଞା? ଭଗବାନ କାହିଁକି ଦେହ ଧରନ୍ତି? ଗୁରୁ ବତେଇ ଦେବେ ଧ୍ୟାନର ସୂତ୍ର, କିନ୍ତୁ ଧ୍ୟାନର କେନ୍ଦ୍ର କିଏ? କାହାକୁ ଧ୍ୟାନ କରିବ? କାହାକୁ ଧ୍ୟାନ କରିବ? ଭଗବାନ କାହିଁକି ଦେହ ଧରନ୍ତି? ଯୋଗ ବଶିଷ୍ଠ ପୁସ୍ତକ ପଢିବେ, ରାମଚନ୍ଦ୍ର ଭଗବାନ ଆଉ ବଶିଷ୍ଠ ଋଷିଙ୍କର କଥୋପକଥନ। ବୁଝିପାରୁଛନ୍ତି ନା କଥା? ଭଗବାନ ଦେହ ଧରନ୍ତି କାହିଁକି ନା ଧ୍ୟାନ କରିବା ପାଇଁ ଗୋଟେ କେନ୍ଦ୍ର ଦରକାର। ଧ୍ୟାନ କାହାକୁ କରିବ? ମୋ ଜେଜେ ବାପାକୁ ମୁଁ ଯଦି ଦେଖିନି, ତାଙ୍କ ଫଟୋଟା ଥିଲେ ବି ହବ। ମୋ ଜେଜେବାପାଙ୍କ ଫଟୋଟା, ମୁଁ ମୋ ଜେଜେବାପାଙ୍କୁ ବିଲକୁଲ ଦେଖିନି, କିନ୍ତୁ ମନେ ପକେଇ ପାରିବି କି ଯାହାକୁ ଦେଖିନି? କୁହନ୍ତୁ, ମୁଁ ଯାହାକୁ ବିଲକୁଲ ଦେଖିନି ତାକୁ ମନେ ପକେଇ ପାରିବି କି? କିନ୍ତୁ ଆମ ଘର ଲୋକ କହିବେ ସେଇ ଫଟୋ ବା ସିଏ ତ ଜେଜେବାପା। ନ ଦେଖିଥିଲେ ବି ମୋ ଭିତରେ କିଛିଟା ଧାରଣା ଆସି, ଯାହା ହଉ ମୋ ଜେଜେବାପା କଳା କଳା ଥିଲେ କି ଗୋରା ଥିଲେ, ତାଙ୍କ ନାକଟା ଲମ୍ବା ଥିଲା କି ଗୋଟାଳିଆ ଥିଲା, ମୁଁ ଫଟୋଟାକୁ ଦେଖିକିରି ମଧ୍ୟ ଜାଣିପାରି। ତେବେ ରାମ ଭଗବାନ କୃଷ୍ଣ ଭଗବାନଙ୍କୁ ଯୋଉମାନେ ଦେଖିବା କଥା ଦେଖିଛନ୍ତି, ହଁ କି ନା? ବଶିଷ୍ଠ ଦେଖିଛନ୍ତି, ବିଶ୍ୱାମିତ୍ର ଦେଖିଛନ୍ତି। ଭଗବାନ ରାମକୁ ଭଗବାନ କୃଷ୍ଣକୁ ତତ୍କାଳୀନ ପରିସ୍ଥିତିରେ ସେ ଯୁଗରେ ଯୋଉମାନେ ଦେଖିବା କଥା ଦେଖିଥିଲେ। ଏବେ ଯଦି ଆମେ ଧ୍ୟାନ କରିବା ଭଗବାନଙ୍କୁ, ଯୋଉମାନେ କୃଷ୍ଣଙ୍କୁ ଦେଖି ନାହାନ୍ତି କିନ୍ତୁ କୃଷ୍ଣ ପ୍ରେମରେ ତଲ୍ଲୀନ ହେଇ ଅଛନ୍ତି, ସେମାନେ କା ଚିତ୍ରକୁ ଧ୍ୟାନ କରୁଛନ୍ତି? କୃଷ୍ଣଙ୍କ ଚିତ୍ରକୁ। ତେବେ କୃଷ୍ଣକୁ ସେମାନେ ଦେଖି ନାହାନ୍ତି, ତେବେ କାହାକୁ ଦେଖିକିରି ଧ୍ୟାନ କରୁଛନ୍ତି? ନା କୃଷ୍ଣଙ୍କର ଚିତ୍ର ପ୍ରତିମାକୁ। ମନ ଦେଇ ଶୁଣିବେ, କୃଷ୍ଣଙ୍କର ଚିତ୍ର ପ୍ରତିମାକୁ ସେମାନେ ଧ୍ୟାନ କରୁଛନ୍ତି। ଆଉ ଯୋଉମାନେ ଭଗବାନ ରାମଚନ୍ଦ୍ରକୁ ଭଲ ପାଆନ୍ତି, ସେମାନେ ରାମ ଭଗବାନଙ୍କୁ ଦେଖିଛନ୍ତି କି? ଦେଖିନାହାନ୍ତି। ତେବେ କାହାକୁ ଧ୍ୟାନ କରୁଛନ୍ତି? ରାମଙ୍କର ଚିତ୍ରକୁ ଧ୍ୟାନ କରୁଛନ୍ତି।
ହରି ହରି ବୋଲ।
ତେବେ ଭଗବାନ କାହିଁକି ଦେହ ଧରନ୍ତି ଏବେ ବୁଝିପାରିଲେ? ଜଗତବାସୀ ଯୋଉମାନେ ସାଧକ, ଯୋଉମାନେ ଧ୍ୟାନ ତପସ୍ୟା କରିବେ, ସେମାନଙ୍କ ପାଇଁ ଦରକାର ଗୋଟେ ରୂପ,
ହରି ବୋଲ।
ସେମାନଙ୍କ ପାଇଁ ଦରକାର ଗୋଟେ କେନ୍ଦ୍ର, ଯାହାକୁ ଲକ୍ଷ୍ୟ କରି ଘଣ୍ଟା ଘଣ୍ଟା ବର୍ଷ ବର୍ଷ ସେ ଧ୍ୟାନରେ ବସିବେ। ଗୋଟେ ରୂପ ନହେଲେ କିଏ ଧ୍ୟାନ କରିପାରିବ କି? ନିରାକାରକୁ ଧ୍ୟାନ କରି ହବ ନାହିଁ। ମୁଁ ଜଣେ ନିରାକାରବାଦୀଙ୍କୁ ପଚାରିଲି, ଧ୍ୟାନ କାହାକୁ କରିବ? କହିଲେ ଭଗବାନ ଆକାଶ ଠାରୁ ବିଶାଳ, ତେଣୁ ଆକାଶକୁ ଧ୍ୟାନ କରିବ। ଭଗବାନ ସାଗରରୁ ଗଭୀର, ସାଗରକୁ ଧ୍ୟାନ କରିବ। ମୁଁ କହିଲି କି ସାଗର ବି ତ ଗୋଟେ ରୂପ, ଆକାଶ ବି ତ ଗୋଟେ ରୂପ। କେହି କେହି ଅଗ୍ନିର ଜ୍ୟୋତି ଶିଖାକୁ ଧ୍ୟାନ କରୁଛନ୍ତି। ଅଗ୍ନିର ଜ୍ୟୋତି ଶିଖାଟା ବି ତ ଗୋଟେ ରୂପ। ରୂପ ନହେଲେ ଧ୍ୟାନ କରିବ କାହାକୁ? ତେଣୁ ଧ୍ୟାନ କରିବାକୁ ହେଲେ ଗୋଟେ କେନ୍ଦ୍ର ସ୍ଥଳ ଦରକାର, ଗୋଟେ ରୂପ ଦରକାର। ବୁଝିପାରିଲ? ତେଣୁ ଭଗବାନ ସାକାର ହୁଅନ୍ତି ତାଙ୍କର ପ୍ରିୟ ଭକ୍ତ ମାନେ ଧ୍ୟାନ କାହାକୁ କରିବେ ବୋଲି ଧ୍ୟାନର ସ୍ୱରୂପଟିଏ ଦେବା ପାଇଁ ଭଗବାନ ନିରାକାରରୁ ସାକାର ହୁଅନ୍ତି।
ହରି ହରି ବୋଲ।
ଆଉ କାହିଁକି ପ୍ରଭୁ ଦେହ ଧରନ୍ତି? ସନ୍ତ ତୁଳସୀ ଦାସ ରାମଚରିତ ମାନସରେ ଗୋଟେ ସୁନ୍ଦର ପଦ କଥାଟିଏ କହିଲେ, ରାମ ଏକ ତପସ୍ୱୀ ଅତାରୀ, ନାମ କୋଟି ଖଲ କୁମତି ସୁଧାରୀ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଚରମନାଥ କି। କଣ କହିଲେ ଭଗବାନ କାହିଁକି ଦେହ ଧରନ୍ତି? କହିଲେ ରାମ ଏକ ତାପ ସତୀୟ ତାରି। ତିୟ କହିଲେ ସ୍ତ୍ରୀ। ଜଣେ ତପସ୍ୱୀଙ୍କ ସ୍ତ୍ରୀ କି ରାମ ପାଦରେ ଛୁଇଁ ତାରି ଦେଲେ, ମୁକ୍ତି ଦେଇଦେଲେ। ସେ କିଏ? ଅହଲ୍ୟା। ରାମ ଗୌତମ ଋଷିଙ୍କର ଜଣିଏ ସ୍ତ୍ରୀ ଅଭିଶାପଗ୍ରସ୍ତା ହେଇ ପଡିଥିଲା, ତାକୁ ମୁକ୍ତି ଦେଇଦେଲେ, ସେ ତରିଗଲା। ରାମ ଜଣକୁ ତାରିଦେଲେ, କିନ୍ତୁ ରାମଙ୍କ ନାମ କଣ କଲା? କହିଲେ ରାମ ଏକ ତାପ ସତୀୟ ତାରି, ନାମ କୋଟି ଖଲ କୁମତି ସୁଧାର। ଭଗବାନ ଯୋଉ ନାମ ଧରି ଧରା ପୃଷ୍ଠକୁ ଆସିଲେ, ସେ ନାମର ଏତେ ଶକ୍ତି ଯେ ସେ ନାମକୁ ଜପି ଜପି କୋଟିଏ ଖଳ, କୋଟିଏ ଖରାପ ଲୋକ ନାମ ଜପି ଜପି ମୁକ୍ତି ପାଇଗଲେ, ନିଜକୁ ସୁଧାରି ଦେଇ ପାରିଲେ।
ହରି ହରି ବୋଲା।
ଦଶରଥନାଙ୍କର ଭଳି ଗୋଟିଏ ଡକାୟତ, ସିଏ ବି ବାଲ୍ମୀକିରେ ପରିଣତ ହେଇଗଲା ରାମ ନାମକୁ ଜପିକିରି। ତେବେ ଭଗବାନ କାହିଁକି ଦେହ ଧରନ୍ତି କୁହ? ରୂପ ମିଳିଗଲା ଜଗତବାସୀଙ୍କୁ, ନାମ ମିଳିଗଲା ଜଗତବାସୀଙ୍କୁ। ଆଉ ଭଗବାନ ଯଦି ନ ଆସିଥାନ୍ତେ, ଧ୍ୟାନ କରିବାକୁ ରୂପ ମିଳିଥାନ୍ତା ନା ଜପିବା ପାଇଁ ନାମ ମିଳିଥାନ୍ତା? ତେଣୁ ଭଗବାନ ନିରାକାରରୁ ସାକାର ହୁଅନ୍ତି ଜଗତବାସୀଙ୍କୁ ଧ୍ୟାନ ପାଇଁ ରୂପ ଦବା ପାଇଁ, ଆଉ ଜପିବା ପାଇଁ ନାମଟିଏ ଦବା ପାଇଁ। ଯଦି କୃଷ୍ଣ ନାମ ନଥାନ୍ତା, ହରି ନାମ ନଥାନ୍ତା, ରାମ ନାମ ନଥାନ୍ତା, ଶ୍ରୀ ଚୈତନ୍ୟ ମହାପ୍ରଭୁ କୋଉ ନାମକୁ ସଂଯୋଗ କରି ମହାମନ୍ତ୍ର ତିଆରି କରିଥାନ୍ତେ? ବୁଝିପାରିଲେ? ତେବେ ଭଗବାନ ସାକାର ନିରାକାରରୁ ସାକାର ହୁଅନ୍ତି ଏଇଥିପାଇଁ। କିନ୍ତୁ ନାମ ସିନା ଆସିଗଲା, ଯିଏ କହୁଛି କୃପୟା ଧ୍ୟାନ ଦିଜିଏ, ଯଦି ତାଙ୍କ କଥାକୁ ଧ୍ୟାନ ନ ଦିଆଯାଏ ତେବେ ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରିବ ନା। ନାମ ଜପିବାର ସୂତ୍ର ଦେବେ ଗୁରୁ। ତେଣୁ ତାଙ୍କ କଥାକୁ ଯଦି ଧ୍ୟାନ ନ ଦିଆଯାଏ, ବାଞ୍ଝ ଗାଈକି ପାଳିକିରି କ୍ଷୀର ଆଶା କରିବା ଯାହା, ଗୁରୁ ନ କରି ଶାସ୍ତ୍ର ପୁରାଣକୁ ପଢିକିରି ଜ୍ଞାନ ଅର୍ଜନ କରିବା ତାହା।
ହରି ହରି ବୋଲା।
ଗୁରୁ ଗ୍ରହଣ ନ କଲେ ଏକା ଜୀବନରେ ମୁକ୍ତି ନାହିଁ, ଏଟା ମନେ ରଖିଥାନ୍ତି। ଆଉ ଗୁରୁଙ୍କ କାର୍ଯ୍ୟକୁ, ଗୁରୁଙ୍କର ଶକ୍ତି କେତେ ବଡ ଶକ୍ତି, ଗୁରୁ ଶକ୍ତି ମଣିଷ ଜୀବନରେ କଣ କାମରେ ଆସେ, ଆଉ ତ ଅଳ୍ପ ଦିନ ଅଛି ବୁଝିବାକୁ। ଆଉ ମୀନ ରାଶିରେ ଶନି ଗ୍ରହ ପ୍ରବେଶ କଲା ପରେ ତାପରେ ଆପଣମାନେ ଉପଲବ୍ଧି କରିବେ ଗୁରୁ ଶକ୍ତି କେତିକି କାମ ଦିଏ। ବୁଝିପାରୁଛନ୍ତି ନା କଥା? ପୁଣି ଠାକୁର କେଶବଚନ୍ଦ୍ର ଯୋଉ ଧରାପୃଷ୍ଠକୁ ଆସିଛନ୍ତି, ଇଏ ଗୁରୁ ଭୂମିକାରେ ଯୋଉ ଅବତୀର୍ଣ୍ଣ ହେଇଛନ୍ତି, ୟାଙ୍କର ଗଣିତ କଷିବା ସୂତ୍ର ଆହୁରି ସବୁଠୁ ସହଜ।
ହରି ହରି ବୋଲା।
ଜୀବନର ଅଙ୍କ କଷିବା ଏତେ ସହଜ ନୁହେଁ। ସୂତ୍ର ନ ଜାଣିଲେ ଅଙ୍କ କଷି ହବ ନାହିଁ। ଗୁରୁ ସୂତ୍ର ବତେଇବେ, କିନ୍ତୁ ବିଗତ ଯୁଗମାନଙ୍କରେ ଋଷି ମହର୍ଷି ମାନେ ଅନେକ ବାଟ ଦେଖେଇଛନ୍ତି, ହଁ କି ନାହିଁ? ବହୁତ ପ୍ରକାର ବାଟ ଦେଖେଇଛନ୍ତି। ମତେ କହୁନାହାନ୍ତି, ତ୍ରେତୟା ଯୁଗରେ ଋଷି ମହର୍ଷି ବହୁତ ଥିଲେ, ଜ୍ଞାନ ଚର୍ଚ୍ଚା କରିବା ପାଇଁ, ଅବାଟରେ ଯାଉଥିବା ମଣିଷକୁ ବାଟକୁ ଆଣିବା ପାଇଁ, ବିଶୃଙ୍ଖଳିତ ମଣିଷ ସମାଜକୁ ଶୃଙ୍ଖଳିତ କରିବା ପାଇଁ କେତେ ଋଷି ମହର୍ଷି, ଅତ୍ରି ମୁନି, ବଶିଷ୍ଠ ଋଷି, ବିଶ୍ୱାମିତ୍ର, ଗୌତମ ଋଷି, ବାଲ୍ମୀକି ଋଷି, ଭରଦ୍ୱାଜ ଋଷି, ଶତାନନ୍ଦ, ସୁତୀକ୍ଷ୍ଣ, ଶରଭଙ୍ଗ, ଏମିତି ଅନେକ ଋଷି ମହର୍ଷି ସବୁ ଥିଲେ। କିନ୍ତୁ ଭଗବାନଙ୍କୁ ଆସିବାକୁ ପଡିଲା ଯଦି ଜ୍ଞାନର ବାର୍ତ୍ତା ଦେବା ପାଇଁ ସମାଜକୁ ଏତେ ଋଷି ମହର୍ଷିଙ୍କୁ ସେ ପ୍ରେରିତ ଦୂତ କରି ପଠେଇଲେ, ଭଗବାନଙ୍କୁ ପୁଣି ଆସିବାକୁ କଣ ପାଇଁ ଦରକାର ପଡିଲା? ନା ଅନ୍ୟମାନଙ୍କର ସୂତ୍ର ଯେତେବେଳେ କାମ କରେ ନାହିଁ, ଭଗବାନ ଗୋଟେ ସୂତ୍ର ଦବା ପାଇଁ ଧରାପୃଷ୍ଠକୁ ଆସନ୍ତି।
ହରି ହରି ବୋଲା।
ଦ୍ୱାପର ଯୁଗରେ ସେମିତି ଋଷି ମହର୍ଷି, ସାନ୍ଦୀପନୀ ଋଷି ଥିଲେ, ଗାର୍ଗବ ଋଷି ଥିଲେ, ଶାଣ୍ଡିଲ୍ୟ ଋଷି, ବଶିଷ୍ଠ, ବିଶ୍ୱାମିତ୍ର ଆଦି ସବୁ ଋଷି ଥିଲେ, ହଁ କି ନାହିଁ? ତଥାପି ଭଗବାନ କୃଷ୍ଣ ଗୁରୁ ଭୂମିକାରେ ଆସିଲେ। ବସୁଦେବଂ ସୁତଂ ଦେବ କଂସ ଚାଣୁରମର୍ଦନಂ ଦେବକୀ ପରମାନନ୍ଦଂ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ଭଗବାନ କୃଷ୍ଣ ଗୁରୁ ଭୂମିକା, ଗୁରୁ ଭାର ବହନ କରି ଧରାପୃଷ୍ଠକୁ ଆସିଲେ। ବୁଝିପାରୁଛନ୍ତି? ଗୀତା ଜ୍ଞାନ ଦେଲେ। ଋଷି ମହର୍ଷି ମାନଙ୍କ ଦ୍ୱାରା ଯେତେବେଳେ ଧର୍ମ ସଂସ୍ଥାପନଟା ସହଜ ହେଇପାରେ ନାହିଁ, ସେତେବେଳେ ପ୍ରଭୁ ନିଜେ ଆସନ୍ତି। ଆଉ କଳିଯୁଗରେ ସେମିତି ମଠ ଆଶ୍ରମ, କେତେ ଧର୍ମ ଯାଜକ, ସାଧୁ ସନ୍ଥ, ଋଷି ମହର୍ଷି ସବୁ ଦୁନିଆକୁ କେତେ ସମ୍ପ୍ରଦାୟ ତିଆରି କରି କେତେ ଧର୍ମ ଚର୍ଚ୍ଚା କରିଛନ୍ତି, ଉଦ୍ଧାରର ମାର୍ଗ ସବୁ ଦେଇଛନ୍ତି। ହଁ କି ନାଇଁ? ଉଦ୍ଧାରର ମାର୍ଗ ସବୁ ଦେଇଛନ୍ତି ସମସ୍ତେ। ସମସ୍ତ ଗୁରୁମାନଙ୍କ ପାଦ ତଳେ ମୋର ଅନନ୍ତ କୋଟି ଦଣ୍ଡବତ। ସମସ୍ତେ ଈଶ୍ୱରଙ୍କର ଅଂଶ, ସମସ୍ତେ ଈଶ୍ୱରଙ୍କ ସନ୍ତାନ, ସମସ୍ତେ ଈଶ୍ୱରଙ୍କର ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ଧରାପୃଷ୍ଠକୁ ଆସିଛନ୍ତି, ଧର୍ମର ବାର୍ତ୍ତା ଦେଇଛନ୍ତି। କିନ୍ତୁ ଭାଇ ଭଉଣୀ ମାନେ, ଏଇଠି କିଏ ପୂର୍ବରୁ ନନ୍ଦନ ଭାଇ କହୁଥିଲେ, ମାନେ ପିଲା ପରୀକ୍ଷା ଆଉ ମାତ୍ର 2 ମାସ ଅଛି, ପିଲାର ପରୀକ୍ଷା ଆଉ ମାତ୍ର 2 ମାସ ଅଛି। ବର୍ଷ ସାରା ଯୋଉ ପିଲା ପାଠ ପଢିଛି, ପରୀକ୍ଷା ପାଖେଇଲା ବେଳକୁ ତାକୁ ଆଉ ଦୁଃଖ ଲାଗିବ କି? ଭୟ ଆସିବ, ଆଶଙ୍କା, ଛାତି ଧଡ଼ପଡ଼ ହବାର ଅଛି? ବିଲକୁଲ ନାହିଁ। ସେ ବର୍ଷ ସାରା ପାଠ ପଢିଛି, ଆଉ କଣ, ତାର କୌଣସି ଅସୁବିଧା ନାହିଁ। ତେଣୁ ଧର୍ମ କାର୍ଯ୍ୟରେ ଯୋଉମାନେ ଲାଗି ରହିଛନ୍ତି, ଗୁରୁଙ୍କର ଭାବଧାରା ଭିତରେ ଯୋଉମାନେ ଲାଗି ରହିଛନ୍ତି, ସେମାନେ ବାସ୍ତବରେ ନିର୍ଭୀକ ହେଇ ଯାଆନ୍ତି, ଜୀବନକୁ ବୁଝିଥାନ୍ତି, ଜୀବନର ସୂତ୍ରକୁ। ଗୁରୁ ନ କରିଥିବା ଲୋକ, ଗୁରୁ କରିଥିବା ଲୋକ ଭିତରେ ଫରକ ଅଛି, ଜାଣିଛନ୍ତି? ସମସ୍ତଙ୍କ ଭିତରେ ସହଜାତ ପ୍ରବୃତ୍ତି ଥାଏ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଉଣା ଅଧିକେ, ସମ୍ପୂର୍ଣ୍ଣ କେହି ତାକୁ ତ୍ୟାଗ କରିପାରନ୍ତି ନାହିଁ। ଏ କଥା 100% ସତ୍ୟ। ଗୁରୁ କରିଥିବା ଲୋକ ଭିତରେ କାମ କ୍ରୋଧ ଥାଏ ନା ନଥାଏ? ଥାଏ। ମୋ ଠାକୁର ତ କହିଦେଲେ, କୈବଲ୍ୟ କଣିକାରେ କହିଦେଇଛନ୍ତି, କହିଲେ ଯାର କ୍ରୋଧ ଯମ ପରି ଭୟଙ୍କର, ଅନୁଗ୍ରହ କଳ୍ପଦ୍ରୁମ ପରି, ସେ ପ୍ରକୃତରେ ପୁରୁଷ ପଦବାଚ୍ୟ।
ହରି ହରି ବୋଲ।
କ୍ରୋଧଟା ଯମ ପରି ଥିବ, କିନ୍ତୁ ଅନୁଗ୍ରହ କଳ୍ପଦ୍ରୁମ ପରି। କାହାର ଦୁଃଖକୁ ସମ୍ଭାଳି ପାରୁନଥିବ, କାହାର ଅଭାବ ଅସୁବିଧା ବେଳେ ମୁଠେ ଥୟ ଧରି ରହିପାରିବେ ନାହିଁ, ସାଙ୍ଗେ ସାଙ୍ଗେ ତାକୁ ସାହାଯ୍ୟ କରିଦେବେ। ସେମାନେ ହଉଛନ୍ତି ପୁରୁଷ ପଦବାଚ୍ୟ। ତାଙ୍କ କ୍ରୋଧଟା ଅମଙ୍ଗଳକାରୀ କ୍ରୋଧ ନୁହେଁ, ମଙ୍ଗଳକାରୀ କ୍ରୋଧ। ତେବେ କହିବାର ତାତ୍ପର୍ଯ୍ୟ, ଆଚ୍ଛା, ସବୁରି ଭିତରେ କ୍ରୋଧ ଅଛି। ଗୁରୁ କରିଥିବା ଲୋକ ଭିତରେ କ୍ରୋଧ ଅଛି, ଗୁରୁ ନ କରିଥିବା ଲୋକ ଭିତରେ ବି କ୍ରୋଧ ଅଛି। ତେବେ ଦିଟା ଯାକ କ୍ରୋଧ ଭିତରେ ଫରକ କଣ ଜାଣିଛନ୍ତି? ଗରମ ପାଣି ଆଉ ନିଆଁ ଭଳିଆ, ଦିଟା ଯାକର ଉତ୍ତାପ ଅଛି, ଦିଟା ଯାକର ଉତ୍ତାପ ଅଛି। ଗୁରୁ ନ କରିଥିବା ଲୋକ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡା ହେଲା, ରାଗିକିରି ପଞ୍ଚମ କ୍ରୋଧ ହଉଛି ବ୍ରହ୍ମଚଣ୍ଡାଳ, ଦେଲା ସ୍ତ୍ରୀର ଗଣ୍ଡି ମୁଣ୍ଡ ଅଲଗା କରି, ଆଜୀବନ କାରାଦଣ୍ଡ, ଜୀବନ ହେଇଗଲା ବିପର୍ଯ୍ୟସ୍ତ। ଏ ବିପର୍ଯ୍ୟସ୍ତର କାରଣ ହେଲା କ୍ରୋଧ, ହଁ କି ନାହିଁ? କ୍ରୋଧ। ତେବେ ଗୁରୁ ନ କରିଥିବା ଲୋକର ଏମିତି ହେଲା, ଯିଏ ସତସଙ୍ଗ କରେ ନା, ଶାସ୍ତ୍ର ପୁରାଣ ପଢି ନାହିଁ, ଗୁରୁ ଆଶ୍ରିତ ହେଇନାହିଁ, ଧର୍ମ ଚର୍ଚ୍ଚା ପାଖକୁ ଯାଇନାହିଁ, ତାର ଏଇ ଅବସ୍ଥାଟା ହେଲା। କିନ୍ତୁ ଯିଏ ଗୁରୁ ଗ୍ରହଣ କରିଛି, ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଏ ମନାନ୍ତର ମତାନ୍ତର ବେଳେ ବେଳେ ହେଇଯାଏ, ବୁଝିପାରୁଛନ୍ତି? ହେଇଯାଏ ଯେ ରାଗିକିରି ସ୍ତ୍ରୀଟାକୁ ଚାପୁଡ଼ାଟେ ମାରିଦେଇଛି, ସ୍ତ୍ରୀ 3 ଦିନ ଯାକେ ମୁହଁ ମାଡିକିରି ଖଟରେ ଶୋଇଲା, ଆଉ ରୋଷେଇବାସ କଲା। ଆପଣ ମାନଙ୍କ ଭିତରେ ବି ଥିବେ, ସାଙ୍ଗେ ସାଙ୍ଗେ ରାଗିକିରି ପଞ୍ଚମ ଅଗ୍ନି ଶର୍ମା ତ ମୁହଁ ମାଡ଼ିକିରି ଶୋଇଥିବେ, କିନ୍ତୁ ଦି ଜଣ ଯାକ ଗୁରୁ ପରମ୍ପରାରେ ଅଛନ୍ତି ବୋଲି ରାତି 4ଟାରେ ଉଠି ସ୍ନାନ କରିକିରି କରୁଛନ୍ତି ଆଉ ଧ୍ୟାନ ପ୍ରାର୍ଥନା କରୁଛନ୍ତି। ଆଉ ଠାକୁର ଘରେ ଗୋଟେ ଜାଗାରେ ସ୍ୱାମୀ ସ୍ତ୍ରୀ ବସି, ଇଏ ତା ମୁହଁକୁ ଚାହୁଁନି, ସେ ତା ମୁହଁକୁ ଚାହୁଁନି, ଅଲଗା ଅଲଗା, କିନ୍ତୁ ଧାରା କରୁଛନ୍ତି। ଗୁରୁଙ୍କୁ ଦି ଜଣ ଯାକ ମାନନ୍ତି। ଧାରା କରୁ, ଧର୍ମଧାରା ପାଳନ କରୁଥିଲା ବେଳେ ସ୍ୱାମୀ ଜଣକ ଚରମ ପଢିଲେ। ଚରମର ପଢୁ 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 ଟପିକି ଆସିଗଲା ଯେ ମାନ ଅଭିମାନକୁ ପତଳା କରି ପବନ ଭଳି ମିଳେଇ ଦବ। ଏଇଟା ପଢିଲା ବେଳକୁ ମୁହଁ ଚାହାଁଚୁହିଁ ହେଇଗଲେ ସ୍ୱାମୀ ସ୍ତ୍ରୀ, ହେଠୁ ଫିକିକିରି ହସିଦେଲେ। ଗୁରୁଙ୍କ କଥା ଆଉ ମାନ ଅଭିମାନକୁ ପତଳା କରିବ, କିନ୍ତୁ 3 ଦିନ ହେଲା ମାନ ଅଭିମାନ ଲାଗିକିରି ଅଛି। ଯେତେବେଳେ ପଢିଦେଲେ ଗୁରୁଙ୍କ ବାକ୍ୟଟା, ମୁହଁକୁ ମୁହଁ ପଡିଗଲା, ହସିଦେଲେ। ହସିଦେଲା ତ ସେ ଫସିଗଲା। ଆଉ ହସିଗଲା ମାନେ ରୁଷିବା ସେଠି ସରିଲା।
ସାଙ୍ଗେ ସାଙ୍ଗେ ସ୍ୱାମୀ କହିଲା, ଆଉ ଯା, ପିଠିରେ ହାତଟା ମାରିଦେ, ଯା ରୋଷେଇ କରିବୁ ଯା। ଆଉ 3 ଦିନ ହେଲା ଆମେ ଚୁଡା ଖାଇ ଖାଇ ବଞ୍ଚିଛନ୍ତି, ଯା ଆଜି ରୋଷେଇ କରିବୁ ଯା। ରାଗ କ୍ରୋଧ ସରିଗଲା। ଆଉ ତେବେ ଏ ଯୋଉ 3 ଦିନର କ୍ରୋଧକୁ, ଅଭିମାନକୁ ପତଳା କଲା କିଏ? ଗୁରୁ ବାକ୍ୟ ନାଇଁ, ଧର୍ମଧାର କର୍ମଧାର। ତେବେ କଥା ହେଲା କଣ, ଇଏ ଗୁରୁ କରିଥିବା ଲୋକଟା ରାଗିକିରି ବି ସ୍ତ୍ରୀଟାକୁ ଚାପୁଡ଼ାଟେ ମାରି ଦେଇଛି। ଚାପୁଡ଼ାର ବି ତାପ 3 ଦିନ ପର୍ଯ୍ୟନ୍ତ ଆଉ ଶୀତଳ ହେଲା ନାହିଁ। ଦିଟା ଯାକର ତାପ ଅଛି, କିନ୍ତୁ କଥା ହେଲା ଏ ତାପ ଶୀତଳ ହେଇଗଲା, ହଁ କି ନାଇଁ? ମାନେ ଛଣ ଛପର ଘର ଉପରେ ଗରମ ପାଣି କି ପକେଇ ଦବ, ଛଣ ଗୁଡାକ ତାତି ଯାଇପାରେ, କିନ୍ତୁ ଘରଟା ପୋଡିକିରି ପାଉଁଶ ହେଇଯିବ କି? ହବ ନା। ଗରମ ପାଣିର ତାପଟା ବାଜିବ, ପାଉଁଶ ହବ ନାହିଁ। କିନ୍ତୁ ନିଆଁଟା ପକେଇଦେଲେ ଜଳି ପୋଡି ଛଣ ଛପର ଘରଟା ପାଉଁଶ ହେଇଯିବ।
ହରି ହରି ବୋଲ।
ତେବେ ଗୁରୁ କରିଥିବା ଲୋକ, ଗୁରୁ ନ କରିଥିବା ଲୋକ, ଦି ଜଣଙ୍କ ଭିତରେ କିଛି ପାର୍ଥକ୍ୟ ଅଛି ନା ନାହିଁ? ଉଭୟଙ୍କ ଭିତରେ କ୍ରୋଧ କାର୍ଯ୍ୟକାରୀ ହେଉଥିଲେ ବି ରେଜଲ୍ଟରେ ପ୍ରଭେଦ ରହିଲା କି ନାହିଁ? ତେବେ ସଜନ ବୃନ୍ଦ, କହିବାର ତାତ୍ପର୍ଯ୍ୟ, ଯିଏ ଗୁରୁଙ୍କ କାର୍ଯ୍ୟରେ ଲାଗି ରହିଛି ସେ ନିର୍ଭୀକ ହେଇଯାଏ, ତା ଭିତରେ ଧୀରେ ଧୀରେ ଚରିତ୍ର ଗଠନ ହେଇଯାଏ। ଆଚ୍ଛା, ଏଇ କଥା ଗୁଡାକ ଏବେ କିଛି ସଦାତ୍ମା ମାନେ ଶୁଣିକିରି ଆଗରୁ ପିଆଜ ରସୁଣ ଖାଉଛନ୍ତି, ଆମିଷ ଖାଉଛନ୍ତି, ନିଜ ସ୍ତ୍ରୀ ଥାଉ ଥାଉ ପର ନାରୀ ଗମନ କରନ୍ତି, ନିଜ ଅନ୍ୟର ଧନ ସମ୍ପତ୍ତି କି ଦେଖିଲେ ଲୋଭ ସୃଷ୍ଟି ହୁଏ, ତାକୁ ହିଂସା କରନ୍ତି, ଈର୍ଷା କରନ୍ତି। କିନ୍ତୁ ଗୁରୁବାଦର କଥା ଯେତେବେଳେ ଶୁଣିଦେଲେ, କଳିଯୁଗ ଶେଷ କ୍ରମାଙ୍କ ହବାକୁ ବସିଲାଣି, ମାନେ ପରୀକ୍ଷା ଆଉ ମାତ୍ର ମାସେ। ବୁଝିପାରୁଛନ୍ତି ନା? ପରୀକ୍ଷା ମାତ୍ର ଆଉ ମାସେ, ମାନେ ଯୁଗଲୀଳାର ମୀମାଂସା ହବାକୁ ଗଲାଣି। ଠାକୁରେ ମୋର ଲେଖି ଦେଇଛନ୍ତି, ନୂତନ ସୂର୍ଯ୍ୟ ଉଦୟ ହବାର ବେଳ ହେଇଗଲା। ବୁଝିପାରୁଛ ନା କଥା? ତେଣୁ ପରୀକ୍ଷା ଆଉ ମାସେ ଅଛି। ତେଣୁ ଯୋଉମାନେ ଆମ ସତସଙ୍ଗକୁ ବୁଝୁଛନ୍ତି, ସେମାନେ କହିଲେ ଗୁରୁ କରିବାଟା ନିହାତି ଦରକାର। ସାଧୁ ସନ୍ଥ ମାନେ କହୁଛନ୍ତି ଗୁରୁ କରିବା ନିହାତି ଦରକାର। ଗୁରୁ କରିବା ନିହାତି ଦରକାର ଯେ କାହାକୁ ଗୁରୁ କରିବ? ସବୁ ଟ୍ୟୁସନ ମାଷ୍ଟର, କିଛି କିଛି ଟ୍ୟୁସନ ମାଷ୍ଟର ଫେଲ ପିଲାକୁ ପାସ୍ କରେଇ ଦେବାର ଯୋଗ୍ୟତା ତାଙ୍କର ଅଛି। ପାଠ ପଢେଇବାର ଟେକ୍ନିକ, ଫେଲ ପିଲାକୁ ସେ ପାସ୍ କରେଇଦେବେ। ଯିଏ ସେକେଣ୍ଡ କ୍ଲାସ ପିଲାକୁ ଫାର୍ଷ୍ଟ କ୍ଲାସ କରଉଛି, ଏଇଟା ବଡ କଥା। ଏବେ ବି ଆମେ ଯେତେବେଳେ ହାଇସ୍କୁଲରେ ପାଠ ପଢାଉଛୁ, ଅଷ୍ଟମ ଶ୍ରେଣୀ ପିଲାକୁ ବି ଅକ୍ଷର ଶିଖେଇବାକୁ ପଡୁଛି, ଯୋଉମାନେ ଅଷ୍ଟମ ଶ୍ରେଣୀ ପଢିଲେ। ଆଚ୍ଛା, ଅଷ୍ଟମ ଶ୍ରେଣୀରେ ଅକ୍ଷର ଶିଖାଇ ଯଦି ମେଟ୍ରିକରେ ଫାର୍ଷ୍ଟ କ୍ଲାସ କରିଦିଆଗଲା, ତେବେ ସେ ଟିଚରକୁ ଧନ୍ୟବାଦ ଦେବାକୁ ପଡିବନି? ଧନ୍ୟବାଦ ଦେବାର କଥା। ଅଷ୍ଟମ ଶ୍ରେଣୀରେ ବି ଅକ୍ଷର ଶିଖେଇ ତାକୁ ଫାର୍ଷ୍ଟ କ୍ଲାସ କରି ଦିଆଯାଇପାରିଲା। ତେବେ ବର୍ଷ ସାରା ଯୋଉମାନେ ପାଠ ପଢି ନାହାନ୍ତି, ଅର୍ଥାତ୍ ଯୋଉମାନେ ଜୀବନର ପ୍ରାରମ୍ଭିକ ପର୍ଯ୍ୟାୟରୁ ଧର୍ମ ଆଚରଣ କରି ନାହାନ୍ତି, ଏବେ କିନ୍ତୁ ଧର୍ମର ମୂଲ୍ୟକୁ ଟିକିଏ ଟିକିଏ ବୁଝିଲେ। ଧର୍ମକୁ ବୁଝିକିରି କହୁଛନ୍ତି ଜୀବନର 3 ପା ସମୟ ବିତିଗଲା। ଆଚ୍ଛା, 3 ପା ସମୟ ବିତିଗଲାଣି, ଆଉ ଥରେ ମଣିଷ ଜନ୍ମ ମିଳିବ କି ନାହିଁ ସନ୍ଦେହ। ତେବେ ଆଉ ଯେତିକି ଦିନ ବାକି ଅଛି ଗୁରୁ କରି ନବା ନିହାତି ଦରକାର। କିଛି କିଛି ଭାଇ ଭଉଣୀ ମାନଙ୍କ ଭିତରେ ଏଇ ଚିନ୍ତା ଚେତନା ପ୍ରବେଶ କରିଯାଉଛି ଯେ ନିହାତି ଗୁରୁ କରିବା ଦରକାର। ଗୁରୁ କରିବା ଦରକାର ଯେ ଏଇ ଯୋଉ ପରୀକ୍ଷା ଆଉ ମାସେ ଅଛି, କୋଉ ଉପାୟରେ ପାଠ ପଢିଲେ ଯାଇ ତମେ ଉଦ୍ଧାର ପାଇ ଯିବ। ଏମିତିଆ ଗୁରୁ କିଏ ଧରା ପୃଷ୍ଠକୁ ଅଛନ୍ତି ଯିଏ କି ଯୁଗାନ୍ତକାଳୀନ ସାଧନ ସୂତ୍ରକୁ ବତେଇ ଦେଇଛନ୍ତି? ଗୁରୁ କରିବା ନିହାତି ଦରକାର, ନହେଲେ ମଣିଷ ଜନ୍ମ ବେକାର ହେଇଯିବ। କହଇ ଅଚ୍ୟୁତ ପଦ୍ମ ପାଦେ ଚିନ୍ତ, କହଇ ଅଚ୍ୟୁତ ପଦ୍ମ ପାଦେ ଚିନ୍ତ, ଏ ଦେହ ପାଇବୁ ନାହିଁ ରେ ବାଇ ମନ, ନ ଭଜିଲୁ ତୁ କୃଷ୍ଣ ନାମରେ
ବାଇ ମନ।
ଏ ମର୍ତ୍ତ ମଣ୍ଡଳେ ଜନମ ଲଭିଲେ,
ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ଲଭିଲେ,
ଅବଶ୍ୟ ଥରେ ନବ ଜମରେ ବାଇ ମନ, ନ ଭଜିଲୁ ତୁ କୃଷ୍ଣ ନାମରେ
ବାଇ ମନ।
ନ।
ସଲାମରେ ବାଇ ମନ।
ବୋଲ ସଚିଦାନନ୍ଦ ଭଗବାନ କି। ତେବେ କହିଲେ, ଏମର୍ତ୍ତ ମଣ୍ଡଳରେ ଜନ୍ମ ଲଭିଲେ ଅବଶ୍ୟ ଥରେ ନବ ଯମ। ଏକଥା କିଏ ନ ଜାଣିଛି? ଦିନେ ନା ଦିନେ ମରିବାକୁ ପଡିବ, ମରିବାକୁ ତ ପଡିବ। ପୁଣି କହିଲେ, ଏ ଦେହଟା ଆଉ ମିଳିବ କି ନାହିଁ ସନ୍ଦେହ। କର୍ମ ଅନୁସାରେ ପରବର୍ତ୍ତୀ ଜନ୍ମ। ଜାଣିଛ କି ନାହିଁ? କର୍ମ ଅନୁସାରେ ପରବର୍ତ୍ତୀ ଜନ୍ମ ତୁମର ଫିକ୍ସ। ତେଣୁ ପୁଣି ଥରେ ଯଦି ମଣିଷ ଜନ୍ମଟା ନ ମିଳିବ, ତେବେ ଧର୍ମ କରିପାରିବ କି? ମଣିଷ ଦେହରେ ତ ଧର୍ମ। ଯୋଉମାନେ ବିଲକୁଲ ବୁଝି ନାହାନ୍ତି ସେମାନଙ୍କ କଥା ଅଲଗା। 60 ଜନ୍ମ ବିତିଗଲେ ବି ସେମାନେ ଉଦ୍ଧାର ପାଇପାରିବେ ନାହିଁ। କିନ୍ତୁ ଯୋଉମାନେ ବୁଝିଗଲେଣି, ଗୁରୁ କରିବା ନିହାତି ଦରକାର, ଗୁରୁ କରିବା ନିହାତି ଦରକାର। ତେବେ ଏଭଳି ପରିସ୍ଥିତିରେ କୋଉ ସୂତ୍ରକୁ ଧରିଲେ ଯାଇ ମାସେ ଭିତରେ କୋର୍ସ କମ୍ପ୍ଲିଟ ହବ?